ଆଜି ପୁରୀ ଜିଲ୍ଲାରେ ୬ ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବନ୍ଦ ପ୍ରଭାବରେ ପୁରୀ ସହର ସକାଳୁଠାରୁ ହିଁ ଜଣେ ପ୍ରତି ଶାନ୍ତିପୂର୍ଣ୍ଣ ରୂପରେ ଠପ୍ ପଡ଼ିଥିଲା। ବିଜେଡି ନେତା ଓ କର୍ମୀମାନେ ରାସ୍ତାରେ ଓହ୍ଲାଇ ପ୍ରତିବାଦ କରିଥିଲେ। ଦୋକାନ ବଜାର ମଧ୍ୟ ବନ୍ଦ ଥିଲା। ଘରୋଇ ବସ୍ ଚଳାଚଳ ମଧ୍ୟ ଠପ୍ ଥିଲା। ବିଭିନ୍ନ ଅଞ୍ଚଳରେ ଗାଡ଼ି ଚଳାଚଳ ଉପରେ ଆଂଶିକ ପ୍ରଭାବ ପଡ଼ିଥିଲା ବେଳେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ୭ ପଞ୍ଚାୟତର ଦହିଖିଆ ଛକ ୩୧୬ ନମ୍ବର ରାଜପଥରେ ବିଜେଡି ଅଭିଯୋଗ କରିଛି ଯେ ନାବାଳିକା ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନ ହେବା ଏବଂ ନ୍ୟାୟ ବିଳମ୍ବ ହେଉଥିବାକୁ ନେଇ ସେମାନେ ତୀବ୍ର ଆକ୍ରୋଶ ପ୍ରକାଶ କରିଛନ୍ତି। ଦୋଷୀଙ୍କୁ ଶୀଘ୍ର ଗିରଫ ଓ ଦୃଢ଼ ଶାସ୍ତି ଦାବି କରାଯାଇଛି। ଦୋଷୀଙ୍କୁ ଶୀଘ୍ର ଗିରଫ ଓ ଦୃଢ଼ ଶାସ୍ତି ଦାବି କରାଯାଇଛି। ପୁରୀ ଜିଲ୍ଲା ପୋଲିସ ବନ୍ଦକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ା କରିଛି। ଅପ୍ରିୟ ଘଟଣା ରୋକିବାକୁ ଏହି ବେଳେ ଅଧିକ ସଂଖ୍ୟାରେ ପୋଲିସ ମୁତୟନ କରୁଥିଲେ। ଏହି ଘଟଣା ଉପରେ ସାମାଜିକ ମାଧ୍ୟମରେ ମଧ୍ୟ ବ୍ୟାପକ ପ୍ରତିକ୍ରିୟା ଦେଖାଯାଇଛି। ସାଧାରଣ ଲୋକଙ୍କ ମଧ୍ୟରେ ମହିଳା ଓ ଶିଶୁ ସୁରକ୍ଷା ପ୍ରତି ଚିନ୍ତା ବଢ଼ିଛି। ନାବାଳିକାଙ୍କ ସୁରକ୍ଷା ଓ ନ୍ୟାୟ ନିଶ୍ଚିତ କରିବା ଏକ ସାମାଜିକ ଓ ଆଇନଗତ ଦାୟିତ୍ୱ। ଏହି ପ୍ରକାର ଘଟଣା ଆଗକୁ ଘଟିବ ନାହିଁ ବୋଲି ନିଶ୍ଚିତ କରିବାକୁ ପ୍ରଶାସନ, ନ୍ୟାୟ ବ୍ୟବସ୍ଥା ଓ ସମାଜ ସମୁଦାୟଙ୍କ ଏକତ୍ର ପ୍ରୟାସ ଆବଶ୍ୟକ। କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।